ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। କାହିଁକିନା ମୁଁ ସବୁବେଳେ ଚାହେଁ ମୋ ସାଙ୍ଗମାନେ ଯେଉଁମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେ ସବୁବେଳେ ଭଲରେ ଥାଆନ୍ତୁ। ଈଶ୍ୱର ତାଙ୍କର ବହୁତ ମଙ୍ଗଳ କରିଥାନ୍ତୁ, ତାଙ୍କ ପରିବାରର ମଙ୍ଗଳ କରିଥାନ୍ତୁ। ଆଉ ମୋର ସବୁବେଳେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, କାରଣ ଆଜି ହୁଏ ଯେବେଠାରୁ ମୁଁ ୟୁଟ୍ୟୁବରେ ଆସିଲିଣି ସେବେଠାରୁ ବୋଧେ ଆପଣ ମୋର ସତସତିକା ଭଗବାନ, ଯେ ଆପଣମାନଙ୍କୁ ସବୁବେଳେ ମୁଁ ଭଗବାନ ବୋଲି ମାନି ଆସିଛି। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓକୁ, ମୁଁ ତ ଗୋଟେ ବହୁତ ଥର କହିଲିଣି, ଯଦି ଭିଡ଼ିଓକୁ ଲାଇକ୍ କରୁଛନ୍ତି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ ଯଦି କରୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ହିଁ ହେଉଛି। ତ ସାଙ୍ଗମାନେ, ମୁଁ ଦି ଆଡ଼ୁ ହିଁ ଚାହୁଁଛି, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ସେମାନେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ତା ସାଙ୍ଗରେ ଯଦି ଆପଣମାନେ ସାହାଯ୍ୟ କରିବା ପାଇଁ ମୋତେ ଚାହୁଁଥାନ୍ତି ଯେଉଁ ଲାଇନ୍କୁ ମୁଁ ଆସିଛି, ଆଉ ଯାହା ବି ମୁଁ ଆଶା ରଖୁଛି ଏଥିରେ ପାଇବା ପାଇଁ, ତ ଦୟାକରିକି ପ୍ଲିଜ୍ କାହା ସହିତ ଭିଡ଼ିଓକୁ ସେୟାର କରିବେ, କାରଣ ଆପଣମାନଙ୍କ ସେତିକି ଦ୍ୱାରା ହିଁ ମୋର ବହୁତ କିଛି ଉନ୍ନତି ହେବ। ଯାହା ବି ଅଛି ସେ ମୋବାଇଲରେ ଅଛି, ଆପଣମାନଙ୍କୁ ବିଶେଷ କିଛି କରିବା ପାଇଁ ପଡ଼ିବନି। ଯଦି ଆପଣ ସତରେ ମୋତେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ତ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ନିଜସ୍ୱ ଲୋକ ଯଦି କେହି ଥିବେ ତାହେଲେ ଦୟାକରିକି ପ୍ଲିଜ୍ ଭିଡ଼ିଓକୁ ସେୟାର ବି କରିଦେବେ, କାରଣ ତା ଦ୍ୱାରା ହୁଏତ ମୋର ଉନ୍ନତି ଟିକେ ଆଗୁଆ ହେଇଯିବ। ଆଉ ମୁଁ ତ କହିବି ବୋଲି କହିଥିଲି ଯେ କାହିଁକି, କେଉଁ ଉଦ୍ଦେଶ୍ୟ ନେଇକି, କେଉଁ ଦୁଃଖ ନେଇକି, କେଉଁ ଭାବନା ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, କିନ୍ତୁ ମୁଁ ସାଙ୍ଗମାନେ ସରି କହିପାରୁନାହିଁ, କାରଣ ସେତିକି ଯେତିକି ମିଳିବା କଥା ଆପଣମାନଙ୍କ ଭଲ ପାଇବା ସପୋର୍ଟ ସେତିକି ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। ମୁଁ ସେଇଥିପାଇଁ କହିପାରୁନାହିଁ, କାରଣ ସବୁକିଛି ଛାଡ଼ିକି ମୁଁ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ ଚାହୁଁଛି। ତ ଆପଣମାନଙ୍କ ସେତିକି ବିଶ୍ୱାସ ମୋ ପ୍ରତି ରହିବା ଦରକାର, ଆଉ ମୋର ଆପଣମାନଙ୍କ ପ୍ରତି ସେତିକି ବିଶ୍ୱାସ ରହିବା ଦରକାର, ଭରସା ବି ରହିବା ଦରକାର। ତ ଦୟାକରିକି ଏତିକି ହିଁ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଏତିକି ହିଁ ଆପଣମାନଙ୍କ ପାଖରୁ ମୋର ଅନୁରୋଧ ରହୁଛି। ମୋ ଦେହ ତ ବହୁତ ଖରାପ ଅଛି, ଯେଉଁଥିପାଇଁ ମୁଁ ଭଲସେ ଠିକ୍ସେ ଭିଡ଼ିଓ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମ ଘରେ ଛୋଟିଆ ପରିବାରଟେ, ବେଶୀ ବଡ଼ ପରିବାର ନୁହେଁ। ସାନ ବାପାଙ୍କର ଫାଷ୍ଟ ତାଙ୍କର ସେପଟେ, ଆମ ଘର ଏପଟେ। ଆଉ ଆମ କୁନି ଝିଅ ତ ପଳାଉଛି କଲେଜ। ଆଉ ଆମ ଘରେ ମା ଛୁଆ ବାପା ତିନି ଜଣ। ଆଉ ବାପା ତ ସବୁବେଳେ ବାହାରେ, କେତେବେଳେ କେମିତି ଦୁନିଆ କାମ ରହୁଛି ବି, ଜମିବାଡ଼ି କାମ, ଏଣେ ପଞ୍ଚାୟତ କାମ, ସରପଞ୍ଚ ଏଥର ଆମର 2022ରେ ତ ଆମର ଭଲ ସରପଞ୍ଚ ଗୋଟେ ବାବୁ ଜଣେ ମିଳିଛନ୍ତି, ସେ ବହୁତ କିଛି କାମ ଦେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଦାୟିତ୍ୱ ବି ନିଭେଇବା ପାଇଁ ପଡ଼ୁଛି, ଯାହା ଆମେ ମା ଛୁଆ ଦୁଇ ଜଣ ଘରେ। ଆଉ ସାନ ମା ଯାହା ରାତିରେ ଟିଭି ଦେଖିବା ପାଇଁ ଆସିବ, ପାଣି ଫାଣି ନେବା ପାଇଁ ଆସେ। ଆଉ ଯେହେତୁ ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି ତାଙ୍କର, ଆମର ଟ୍ୟୁବୱେଲ୍ ସବୁ ଖାଇବା ପିଇବା ସବୁ ଭଲ, କିନ୍ତୁ ଆଉ ଦୁଇଟା ଛୁଆ, ସାନ ବାପା ଯେଉଁ ଦୁଇଟା ଝିଅ, ସେ ଗୋଟେ ଅଣାକୁ ଗୋଟେ ବଣା, କାରଣ ପାଠ ସାଠ ଟିକେ ଭଲସେ ତାଙ୍କୁ ହେଲା ନାହିଁ। ତ ବାପା ସବୁବେଳେ ଗାଇଡ଼ କରନ୍ତି ବୋଲି ପାଠ ସାଠ ପାଇଁ ସେ ଡରିକି ବିଲକୁଲ ଆସୁନାହାନ୍ତି। ତ ସାଙ୍ଗମାନେ, ମୁଁ ହେଲି ଗୋଟେ ଅଜବ ପ୍ରକାର ମଣିଷ, ଯେତିକି ଦୁଃଖୀ ତାଠୁ ବୋଧେ ଦୁନିଆରେ ଯଦି ସୁଖୀ କେହି ଥାଏ, ବୋଧେ ମୁଁ ଭାବୁଛି, ସରି, ଦୁନିଆର ଯେତେ ବି ଦୁଃଖୀ ଅଛନ୍ତି, ବୋଧେ ମୁଁ ଭାବୁଛି ସବୁଠାରୁ ଦୁଃଖୀ ମୁଁ। ତ ଯେଉଁମାନଙ୍କୁ ନେଇ ମୁଁ ଦୁଃଖ ସୁଖ ଜୀବନରେ ଭୁଲିଛି ଆଉ ବହୁତ କଷ୍ଟ ଯନ୍ତ୍ରଣା ସେମାନଙ୍କ ପାଇଁ ସହିଛି, ମୁଁ ସେମାନଙ୍କ ସହିତ କେମିତି କଥା ହୁଏ, ଆମ ଗାଈ, ଆମ ଗାଈ ଛୁଆ, ଆମ କୁକୁର, ଆଉ ବିଲେଇ ତ କେବେ ପାଳି ନାହିଁ, କାରଣ ବିଲେଇ ଟିକେ ଡର ଲାଗେ। ଆଉ ଯେତିକି ସବୁ କୁକୁର ଥିଲେ ସବୁ ବୟସ ହେଇଗଲାଣି, ସେ ବହୁତ ସ୍ମୃତି ହେଇକି ଅଛନ୍ତି ମୋ ମନ ଭିତରେ। ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି କଥା ହୁଏ ତାଙ୍କ ସହିତ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୁଁ କାଲି ସେଇଟା ସେୟାର କରିମି, ଆଉ ହସିବେ ବି ନାହିଁ ଯେ କ'ଣ ପାଗଳିଙ୍କ ଟାଇପ୍ର ଗପୁଛି, କିନ୍ତୁ ମୋତେ ସେଇଟା କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କରିପାରୁନାହିଁ। ଆଉ କାଲି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି।
ସେତେବେଳଠୁ ବକର ବକର ହେଇ ହେଇ ତାକୁ ଲାଷ୍ଟକୁ ଭୋକ ଲାଗିଲା, ବସିକି ପୁଣି ଏକୁଟିଆ ଖାଉଛି। ମୁଁ ଏଠି ମୋବାଇଲଟା ଧରିଛି, ଦୟା ଧର୍ମ ନାହିଁ, ଏକୁଟିଆ ବସିକି ପୁଣି ଖାଉଛି। ହଁ, ସବୁବେଳେ ତ ତୋର ଏକୁଟିଆ, ଛାଡ଼, କହିଲେ କ'ଣ ହବ? କ'ଣ ଅନାନି, ମୋ ଭାତ ତରକାରୀ ସବୁ ସାଇଡ଼୍ କର, ଆଇଁଷ ଖାଉଛୁ, ଛିଟା ପଡ଼ିବ, ଇଏ ପଡ଼ିବ। ମୁଁ ତ ଆଇଁଷ ଖାଇପାରିବିନି ସାଙ୍ଗମାନେ, ଖୁଦୁରୁକୁଣୀ ଯେହେତୁ କରିଛି, ମୋ ସାମ୍ନାରେ ଆଇଁଷ ଖାଇକି ବେଶୀ ଛଟକ ହେଉଛି, ଆଉ ତା ପେଟ କାଟିବ, ରାତିରେ ନିଶ୍ଚୟ ଲାଟିନ୍ ଦୌଡ଼ିବ।
ଆଉ ଅଳ୍ପ ଦିନ ରହିଲା।
ଆଉ ଦୁଇଟା ପାଳିବା, କାଲି ଯିବ, ଆଉ ଦୁଇଟା ପାଳି।
ତୁ ତ ଲୁଣି ଶୁଖୁଆ ଭଲ ପାଉନା?
ଲୁଣି ଶୁଖୁଆ ମୋର ଫେଭରାଇଟ୍ କୋକିଳ। ଆଉ କ'ଣ ଜାଣିଛୁ? କ'ଣ ଜାଣିଛୁ କନି? କ'ଣ ଜାଣିଛୁ? ତୁ ଖାଲି ଗେଳିଆ ଛଡ଼ା ଆଉ କିଛି ଜାଣିନୁ।
କେବେ ତ କହିନୁ।
ତୁ ଜମା ଦେଖିଛୁ କି ମୁଁ ଲୁଣି ଶୁଖୁଆ ଖାଇବାର?
କାଇଁ, ମୁଁ କେବେ ଦେଖିନି ବୋଲି।
ତୁ କେବେ ସିନା ଦେଇଥିନେ। ଯେତେ ଯାହା କରୁଛୁ, ସେ ଯୋଉ ଇଏ ଶୁଖୁଆକୁ ଛେଚିକି ପିଆଜ ଫିଆଜ ପକେଇ ଦେଇଛୁ।
ଆଣିନଥିବ ପା।
ଶୁଖୁଆ ଦେଖି ମୋର ଭାରି ଆଶା ହେଲାଣି। ତୁ ଖା, ମୁଁ ଶୀଘ୍ର କେମିତି ଖାଇକି ଉଠିକି ଯିମି।
ଏଇ ଅନା।
ଅନାନି।
ଟିକେ ଅନା, ଏତିକି ଅନା, ରିକ୍ୱେଷ୍ଟ।
ତମେ ମର ଖାଇକି ତମ ପେଟ କାଟୁ।
ଆଉ କଣ ଶୁଖୁଆ ସରିଗଲା ନା? ଆଉ ଖାଇପାରିବୁନି, ହବନି ପରେ।
ହେ ଭଗବାନ! 7 7 14, 7 14, 15, 16, 17, 18, 19, 20, 21, 22।
ସେ ଖାଲି ମତେ ମନେ ପକଉଛି।
21। 21 ଦିନ ମୁଁ ବିନା ଆଇଁଷ ଛଡ଼ାରେ ରହିଗନି। ଓ ଗଡ୍! ଆହୁରି 21। ଓ ମାଛି ବସିଲା, ମାଛି ବସିଲା।
ଆଉ ତୁ ଆଉ ପଳେଇଆ, ତୋର ଖାଇବୁ ଯଦି ପଳେଇଆ, ମାଛ ବସିଲାଣି, ମୋର କେତେ ଗୋଡ଼େଇବୁ।
ହଉ, ମୁଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ ମୋତେ କେମିତି ଦେଖିକି ଖାଉଛି। କମେଣ୍ଟରେ ତା ପେଟ କାଟୁ ବୋଲି ଲେଖିଦିଅନ୍ତୁ। ରହୁଛି, ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଖଟ ଉପରେ ଶୋଇବା ଲୋକ ଆସିନାହାନ୍ତି, ମୁଁ ଖାଲି ଏକୁଟିଆ ବସିଛି। ତ ଆମର ଦେଖନ୍ତୁ, ଏଠି ସବୁ ଶୋଇବା ରେଡ଼ି ହେଇଗଲାଣି। ତ ଏଇଠି ଚିନ୍ତା କରନ୍ତୁ ସାଙ୍ଗମାନେ, କିଏ ଶୋଇଥିବ? ଦେଖନ୍ତୁ ଏଇଟା କେମିତି ଦେଖାହେଉଛି। ଆପଣ ଭାବୁଥିବେ ଇଏ କିଏ ପ୍ରକୃତର, କ'ଣଟେ ଏମିତି ଦେଖାହେଉଛି? କାରଣ ସେଠି ଆମ କୁନି ବାଛୁରୀ ଶୋଇଛି, ଆଉ ତା ଦେହ ଯେହେତୁ ଭଲ ନାହିଁ, ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଦେଖେଇଥିଲି, ଆଉ ତା ଦେହ ଭଲ ନାହିଁ, ଭଲ ଲାଗିଲାନି, ସେ ଗୁହାଳ ଘରେ ପଡ଼ିଯାଉଛି ବାରମ୍ବାର, ଆଉ ରାତିରେ ସବୁବେଳେ ଜଗିକି କେହି ରହିହେବନି, ତାପରେ ପରିସ୍ରା କରି ତାରି ଉପରେ ଶୋଇଯାଉଛି। ସେଥିପାଇଁ ଆମେ ତାକୁ ଘରକୁ ନେଇ ଆସିଛୁ, ଶୋଇ ଦେଇଛୁ ଏଠି। ସେ ପୁରା ଢାଙ୍କି ଘୋଡ଼େଇ ହେଇକି ଶୋଇ ପଡ଼ିଛି ପୁରା। ମୁଁ ତାକୁ ଢାଙ୍କି ଦେଇ, ଟିକେ ଫ୍ୟାନ୍ଟା ଚାଲୁଛି, ଆମେ ଟିକେ ଶୋଇମୁ ବୋଲି ଘରେ, ତ ମୁଁ ଢାଙ୍କି ଦେଇଛି। କାଲି ସକାଳେ ଆପଣମାନଙ୍କୁ ଦେଖେଇବି ସେ କେମିତି ଶୋଇଛି। ଆଉ ସେଇଥିପାଇଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ସେୟାର କରେ ଯେ ଆମ ବୁକ କେମିତି ଶୋଇଛି। କାଲି ସକାଳୁ ଉଠିନେ କେତେ ଖୋଜି ଖୋଜିକି ଆଇଲା ସାଙ୍ଗମାନେ। ଗୁହାଳୁ ବିଲକୁଲ ଆସୁନଥିଲା ତା ଭାଇ ଭଉଣୀକି ଛାଡ଼ିକି। ମୁଁ ଜବରଦସ୍ତିକି ଆଣିକି ତାକୁ ଶୋଇ ପକେଇଛି। ବହୁତ କଷ୍ଟରେ ଶୋଇଛି। କେମିତି ସକାଳ ହେବ, ନେଇକି ତା ଭାଇ ଭଉଣୀଙ୍କ ପାଖରେ ମୁଁ ଛାଡ଼ିବି ବୋଲି। ଏଠି ଆମର ରାଣୀ ବେବି କୁଇନ୍ କାଲି ପଳେଇବେ ରାତିରେ। ଆଜି ତାଙ୍କର ଫେସିଆଲ୍ ଚାଲିଛି।